ସର୍ବଧର୍ମ ସମନ୍ୱୟର ପୀଠ ପ୍ରାଚୀ ଗୁରୁଧର୍ମ କ୍ଷେତ୍ରର ପ୍ରତିଷ୍ଠାତା ପ୍ରେମାଚାର୍ଯ୍ୟ ବାବା ମଧୁସୂଦନଙ୍କ ଶାଖା ଆଶ୍ରମ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟସ୍ଥ ମଧୁଶାନ୍ତି କୁଟୀରରେ ବାର୍ଷିକ ଉତ୍ସବ ଗୁରୁବାର ପୂର୍ବାହ୍ନରେ ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମ ମଧ୍ୟରେ ପାଳିତ ହୋଇଯାଇଛି। ପ୍ରଥମେ ମଙ୍ଗଳ ଆଳତୀ, ସମୂହ ବିଶ୍ୱଶାନ୍ତି ପ୍ରାର୍ଥନା, ବନ୍ଦାପନା ଓ ଚାମର ସେବା ଆଦି ପରେ ଆଶ୍ରମର ପରିଚାଳକ ଦାମୋଦର ଦାସଙ୍କ ଶୁଭ ଜନ୍ମଦିବସ ପାଳନ କରାଯାଇଥିଲା। ପରେ ପରେ ଷୋଡ଼ଶ ଉପଚାରରେ ଶ୍ରୀ ଗୁରୁଦେବଙ୍କ ପୂଜାର୍ଚ୍ଚନା, ଭଜନ କୀର୍ତ୍ତନ ଓ ବନ୍ଦାପନା ଆଦି କରାଯାଇଥିଲା। ବାବାଜୀ ବିବେକାନନ୍ଦ ଦାସ, ସେବିକା ସବିତା ଦାସ ଓ ବ୍ରହ୍ମଚାରୀ ଗୋପୀ ଦେବୀ ପ୍ରମୁଖ ଭଜନ ଗାନ କରିଥିଲେ।
ନାଥ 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 ମେରେ ନାଥ ଜଗନ୍ନାଥ, ନାଥ ନାଥ ନାଥ।
ପିଲାମାନେ ସମସ୍ତେ ଦୟାକରି ଯେଉଁମାନେ ଭିତରେ ଅଛନ୍ତି ସମସ୍ତେ।
ଏହି ଅବସରରେ ଆୟୋଜିତ ଧର୍ମସଭାରେ ବାବାଜୀ ଦାମୋଦର ଦାସ ସଭାପତିତ୍ୱ କରିଥିଲେ। ଏଥିରେ ପରମହଂସ ପ୍ରଜ୍ଞାନାନନ୍ଦ ମହାରାଜ, ସ୍ୱାମୀ ବିଜ୍ଞାନନ୍ଦ ଗିରି, ସ୍ୱାମୀ ବିମଳାନନ୍ଦ ଗିରି, ସ୍ୱାମୀ ଦେବପ୍ରିୟାନନ୍ଦ ଗିରି, ସ୍ୱାମୀ ଓମକାରାନନ୍ଦ, ସ୍ୱାମୀ ଗୁରୁ ନିଷ୍ଠାନନ୍ଦ, ମହନ୍ତ ରାମକୃଷ୍ଣ ଦାସ ଏବଂ ବାବା ସତ୍ୟାନନ୍ଦ ମହାରାଜ ପ୍ରମୁଖ ବକ୍ତା ଭାବେ ଯୋଗଦାନ କରିଥିଲେ। ନିଜ ନିଜର ବକ୍ତବ୍ୟରେ ଉପସ୍ଥିତ ସାଧୁ ସନ୍ଥ ଓ ମହନ୍ତଗଣ ପ୍ରେମାଚାର୍ଯ୍ୟ ମଧୁସୂଦନଙ୍କ ବାର୍ତ୍ତା ସମସ୍ତଙ୍କ ଗୁରୁ ଏକ ଓ ସମସ୍ତ ଗୁରୁଙ୍କ ସମ୍ମାନ ଦିଅ, ଏହାକୁ ପାଳନ କଲେ ବିଶ୍ୱ ଶାନ୍ତି ସମ୍ଭବ ହୋଇପାରିବ ବୋଲି ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମକୁ ସେବକ ପ୍ରୀତିରଞ୍ଜନ ଦାସ, ଜ୍ଞାନରଞ୍ଜନ ରାୟ, ସେବିକା ଶକୁନ୍ତଳା ଦାସ, ରାଜକିଶୋର ସାହୁ, ସୁକାନ୍ତ କୁମାର ଖଟେଇ, କୃଷ୍ଣଚନ୍ଦ୍ର ଓଝା ଓ ରବୀନ୍ଦ୍ର ଦାସ ପ୍ରମୁଖ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ବହୁ ଶିଷ୍ୟ ଶିଷ୍ୟା, ଶ୍ରଦ୍ଧାଳୁ ଓ ସଜ୍ଜନ ଯୋଗଦାନ କରିଥିଲେ।
ଆଉ ମୁଁ ତ ରହିଲି, ତୁ କାଲି କଣ କି?
ପିଲାମାନେ ସମସ୍ତେ ଦୟାକରି।
ଯେଉଁମାନେ ଭିତରେ ଅଛନ୍ତି ସମସ୍ତେ ଗୁରୁ।
ଆଭିମୁଖ୍ୟ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଦିନର ମନସ୍କାମନା ପୂର୍ଣ୍ଣ ହେଇଛି। ବହୁତ ଦିନ ମନ ଥିଲା ଯେ ପ୍ରଭୁ ଶରଧା ବାଲିରେ କେମିତି ଟିକେ ସ୍ଥାନ ଦିଅନ୍ତେ, କାହିଁକିନା ଜଗନ୍ନାଥ ହେ ତୋତେ କିଛି ମାଗୁନାହିଁ, ତୋତେ ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲି। କାଳିଆର ଏତେ ଦୟା, ସେ ଠିକ୍ ଶରଧା ବାଲିରୁ ହାତେ ଦେଇଛି। ଯେ ପ୍ରେମାଚାର୍ଯ୍ୟ କହନ୍ତି, ସେ ଧୂଳି ତ କୋଟି କୋଟି ଚନ୍ଦ୍ର, ଏ ଧୂଳିର ମହିମା କେହି କହିପାରିବେନି ଆଜି ପର୍ଯ୍ୟନ୍ତ। କିନ୍ତୁ କାଳିଆର ସେଇ ଯେଉଁ ଆମ ପ୍ରତି ଶ୍ରଦ୍ଧା ସ୍ନେହ, ସେ କୃପା ଏମିତି କଲେ ଯେ ଶରଧା ବାଲିରେ ହାତେ ଜାଗା ଦେଇଛନ୍ତି, ସେଇ ଜାଗାରେ କୁଡ଼ିଆଟିଏ ହେଲା, ସେ କୁଡ଼ିଆରେ ଯେ ଆଜି ପ୍ରତିଷ୍ଠା ଦିବସ, ସେଇ ଦିବସରେ ଆଜି ଗୁରୁ ପୂଜା ଉତ୍ସବ ହେଇଛି। ସମସ୍ତେ ସାଧୁସନ୍ଥ ଭକ୍ତ ମହନ୍ତ ସମସ୍ତଙ୍କ ମେଳ ଭିତରେ ଭଗବାନଙ୍କର ପୂଜା, ଗୁରୁଙ୍କର ପୂଜା ସେ ହେଉଛି। ସବୁ ଭକ୍ତ ଦୂର ଦୂରାନ୍ତରୁ ଆସିଛନ୍ତି। କିନ୍ତୁ ଆମର ଲକ୍ଷ୍ୟ ଥିଲା ଯେ କେମିତି ସେଇ ମହାପ୍ରଭୁ ପଞ୍ଚକୋଶୀ ଭିତରେ ଟିକେ ଆମେ ତାଙ୍କ ସ୍ଥାନ ପାଇବା ପାଇଁ। କିନ୍ତୁ ଦୟା ଏତେ ତାଙ୍କର କୃପା ହେଲା, କାଳିଆର ଦୟା, ସେ ଠିକ୍ ଶରଧା ବାଲିରେ ସ୍ଥାନଟି ଦେଇଛନ୍ତି। ତେଣୁ ଏଇଥିପାଇଁ ଆମେ ଏତେ ଅହଭାଗ୍ୟ ଆମର, ଏତେ କୃତ୍ୟ ସେ କଥା ଆଉ ମୁହଁରେ କହିବୁ ନା। ଭଗବାନଙ୍କର ତେରେ ମହିମା କିସ ବିଧ ଗାଉଁ, ତେରି ଅନ୍ତ କେହି ନେଇ ପାଉଁ, ବେଦ ଅପାର ଆଉ ଯହୁଁ ନେଇ ପାଇଁ ମେଇ କେଇ ବର୍ଷ, ମାନେ ଇଏର ମହିମା ମୁଁ କହିବି ପାରୁନି। ପ୍ରଭୁର କାଳିଆର ଯେଉଁ ମହିମା, ଗୁରୁଙ୍କର ଯେଉଁ ମହିମା, ଆଜି ଉତ୍ସବ ଏଇଥିପାଇଁ ହେଇଛି ଯେ ସମସ୍ତ ଭକ୍ତ ଶିଷ୍ୟମାନେ ଥାଇକିରି ଗୁରୁ ପୂଜାଟି ହେଇଛି। ବୋଲ ଆମର ସୁନ୍ଦର ଭାବରେ ଆଉ ମାନେ ଠିକ୍ ପ୍ରାତଃ ଅବକାଶ ହେଇଛି। ଅବକାଶ ପରେ ଠାକୁରଙ୍କର ଯେଉଁ ନୀତି ନିୟମ, ପ୍ରଥମ ଧୂପ ସରିଛି, ଧୂପ ସରି ସିଙ୍ଗାର ବେଶ ହେଇଛନ୍ତି, ବେଶ ପରେ ତାଙ୍କ ଆସନ ତିଆରି ହେଇଛି, ଆସନ ପରେ ତାଙ୍କର ପ୍ରଥମ ଧୂପ ହେଇଛି, ଧୂପ ପରେ ତାଙ୍କର ସିଙ୍ଗାର ଆରତୀ ହେଇଛି, ଆରତୀରେ ପଞ୍ଚୋପଚାର ଷୋଡ଼ଶୋପଚାର ପୂଜା ହେଇଛି। ଏବେ ପୂଜା ପରେ ଭକ୍ତ ଶିଷ୍ୟମାନେ ଆସିଲେ, ଏବେ ଗୁରୁ ପୂଜା ହେଉଛି, ଗୁରୁ ପୂଜା ଚାଲିଛି, ଭକ୍ତମାନେ ଆସିଲେ ଚାଲିଥିବ।